ହାଏ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ, ଆଜି ଆମେ ମଟର ସୁପ୍ ବନେଇବା। ଦେଖନ୍ତୁ, ମୁଁ ଏଇଠି ଆଳୁ ଗୋଟେ ନେଇଛି, ମଟର ବି କିଛି ନେଇଛି, ଚାମଚ ଲୁଣ ବି ପକାଇଦେବା। ତ ଆମେ ତାକୁ 5 ମିନିଟ୍ ପାଇଁ ଟିକେ ସିଝେଇ ଦେବା ପ୍ରେସରରେ। ମଟର ଯେତେ ଅଳ୍ପ ନେବେ, ଯେତେ ଅଳ୍ପ ନେବେ, ଯେ ଅଳ୍ପ ନେଲେ ପାଣିଆଟା ରହିବ, ଆଳୁଟା ନେଲେ ଟିକେ ଗ୍ରେଭି ଟିକେ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଟମାଟୋ, ପିଆଜ ଗୋଟେ ସବୁ ନେଇଛି, ଧନିଆ ପତ୍ର ଆଉ ଏ ଯେଉଁ ଚଟଣିଟା ବନେଇଛି, ଧନିଆ ପତ୍ର, ପୁଦିନା, କଞ୍ଚା ଲଙ୍କା, ତାକୁ ଖଟା ସହିତ ଚଟଣି ବି କରିଛି। ରସୁଣ ଆଉ ଶୁଖିଲା ଲଙ୍କା ତାକୁ ବି ଟିକେ ଛେଚିଦେବେ, ନହେଲେ ନାହିଁ ଗ୍ରାଇଣ୍ଡରରେ ବି ଟିକେ କରିଦେବେ। ମୋର ମଟର ହେଇଯାଇଛି ବର୍ତ୍ତମାନ, ତାକୁ ଆମେ ଟିକେ ଦେଖନ୍ତୁ, ମୁଁ ଯେଉଁ ତେନ୍ତୁଲି ଖଟା ନେବି, ନହେଲେ ନାହିଁ ଆପଣମାନଙ୍କର ଯଦି ତେନ୍ତୁଲି ନଥିବ ତ ଆମ୍ବୁଲ ବି ନେଇପାରିବେ। ତ ଆମ୍ବୁଲ, ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ ମୁଁ ପେଷ୍ଟ ବନେଇ ଦେଇଛି, ସବୁ ତାଟିଆରେ ଦେଇଦେବେ। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆମ ଭାଇମାନଙ୍କୁ ବହୁତ ଭଲ ଲାଗିଥିଲା, ତ ଆଗରେ ନେଇଥିଲେ, ପୁଣି ପଛରେ ବି କହିଲେ ଆଉ ଟିକେ ଦିଅ। ଯେଉଁ ପେଷ୍ଟଟା ମୁଁ ରସୁଣ ଶୁଖିଲା ଲଙ୍କା ନେଇଥିଲି, ତାକୁ ପକାଇବି, ଆହୁରି ତାଠୁ ବି ଟେଷ୍ଟ। ଘରେ ଏମିତି ବନେଇ ଖାଏ। ଯେଉଁ ପିଆଜ, ଟମାଟୋ, ଧନିଆ ପତ୍ର ମୁଁ କାଟି ଦେଇଥିଲି, ତ ତାକୁ ପକାଇଦେଲି। ଟମାଟୋ ବି ଟିକେ ପକାଇଦେବା, କାକୁଡ଼ି ବି ଟିକେ ପକାଇବା। ସାଙ୍ଗମାନେ, ମୋତେ ଏମିତି ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ହାଏ ସାଙ୍ଗମାନେ, ଯଦି ବି ଭିଡ଼ିଓ ଭଲ ଲାଗୁଥାଇପାରେ, ଯେଉଁମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ବି ଭଲ ଲାଗିଥାଇପାରିଲେ କମେଣ୍ଟରେ ନିହାତି ଜଣାଇବେ। ତ ଆମେ ଚାଟ୍ ମସଲା ବି ଟିକେ ପକାଇଦେବା। ତାପରେ ମଟର ସୁପ୍ଟା ଯେଉଁଟା କରିଛେ, ତ ତାକୁ ସବୁ ଗିନାରେ ଦେଇକି ପୁଣି ଟିକେ ତା ଉପରେ ପିଆଜ, ଧନିଆ ପତ୍ର ଟିକେ ବି ପକାଇବା, ଚାଟ୍ ମସଲା ପକାଇବା, ବହୁତ ଟେଷ୍ଟ ଆସିବ। ମଟର ସୁପ୍ଟା ନା ଯେତେ ପାଣିଆ କରିବେ, ବହୁତ ବଢ଼ିଆ ଲାଗିବ। ବାହାର ଖାଇବା ଅପେକ୍ଷା ଘରେ ରେସିପି କରିକି ଖାଇବେ, ବହୁତ ଟେଷ୍ଟଟା ଅଲଗା ପ୍ରକାର ହିଁ ଆସିବ। ଆପଣମାନେ ଏମିତି ବହୁତ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ ଆଉ ନିହାତି ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଯଦି ବହୁତ ଭଲ ଲାଗିଥାଇପାରେ, ନିହାତି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ପିଆଜ, ଧନିଆ ପତ୍ର ଯେଉଁଟା କାଟିଥିଲି ସେଇଟା ପକାଇଦେଲି। ଭାଉଜ ଆମର କହୁଛନ୍ତି ଜାଦା ଏକ୍ସପେନ୍ସ, ମାନେ ଘରେ ହେଇଛି ନା ବହୁତ ଟେଷ୍ଟି, ତ ସେଥିମାନେ ମୋ ଭାଇ ବି ସେ ଠିଆ ହେଇଛନ୍ତି। ଭାଇ ବି କହୁଛନ୍ତି, ଦେଖ, ଚାଟ୍ ମସଲା ଟିକେ ପକାଇଦେବା, ତାକୁ ଟିକେ ଚାମଚରେ ଗୋଳେଇ ଦେଇକି ଖାଇବା। ଗରମ ଗରମ ଖାଇବେ, ବହୁତ ବଢ଼ିଆ। ଯେଉଁ ଖଟା ଖଟାକୁ ଯେଉଁ ଗରମ।